ବିଶ୍ୱ ବିଜୟୀ ଭାରତ। 17 ବର୍ଷ ପରେ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ହୃତ୍ସ୍ପନ୍ଦନ ବନ୍ଦ କରିଦେବା ଭଳି ମୁକାବିଲା। କେତେବେଳେ ଭାରତ ତ ଆଉ କେତେବେଳେ ଦକ୍ଷିଣ ଆଫ୍ରିକା ପଟକୁ ଢଳୁଥିଲା। ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲ ଯେତିକି ରୋମାଞ୍ଚକର ଥିଲା, ସେତିକି ସଂଘର୍ଷପୂର୍ଣ୍ଣ ଥିଲା। ଶେଷରେ ଜସପ୍ରୀତ ବୁମରାହଙ୍କ ବ୍ରହ୍ମାସ୍ତ୍ର ଟିମ୍ ଇଣ୍ଡିଆକୁ ଐତିହାସିକ ବିଜୟ ଭେଟି ଦେଇଛି। ଦ୍ୱିତୀୟ ଥର ଟି-20 ବିଶ୍ୱ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଆଉ ରୋହିତ ଶର୍ମାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ବିଶ୍ୱକପ୍ ଫାଇନାଲରେ ହିରୋ ସାଜିଛନ୍ତି ବିରାଟ କୋହଲି ଏବଂ ଜସପ୍ରୀତ ବୁମରାହ। ଫାଇନାଲ ମ୍ୟାଚ୍ରେ 177 ରନ୍ ଟାର୍ଗେଟ କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ମାଟି କାମୁଡ଼ି ପଡ଼ିଛି। ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ପରାସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଉ 17 ବର୍ଷ ପରେ ପୁଣି ବିଶ୍ୱ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।